ଜାଣିଛ ଏକ୍ସା ବେକାର କୁମ୍ଭ ମେଳା। ଏଇ ଯୋଉ ମା ମାନେ ଏଇଠୁ ବି ଯୋଉ ଆସି ବର୍ଷକୁ ଥରେ ଆସିଯାଇଛି ହିଙ୍ଗୁଳା ମେଳା। ଆଜି ହିଙ୍ଗୁଳା ମେଳାରେ ଯେତେ ସବୁ ଶ୍ରଦ୍ଧାଳୁମାନେ ଆଣିଥିବା ଧୂପ, ଦୀପ, ନଡ଼ିଆ, କଦଳୀ ସବୁ ଆଜି ଅଗ୍ନିକୁଣ୍ଡରେ ଏଇଠି ଜଳା ହବ। ତ ଆସନ୍ତୁ, ପାରୁଥିବେ 2ଟା 51 ହେଲା, ମାନେ 3ଟା ବାଜିବ। ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ମାନେ ପାଣି ନେଇକି ବେପାରୀମାନେ ଏଇଠି ତାଙ୍କର ଦୋକାନରେ ହେଉଛି ପାଣି ରଖୁଛନ୍ତି। ତା ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ବି ଏଇଠୁ ପାଣି ନେଇକି ପିଉଛନ୍ତି, ଦେଖିପାରୁଥିବେ। ଦିନିଆ ତ ଦେଖିପାରୁଥିବେ, ମାନେ ମାଙ୍କ ମନ୍ଦିର ପୁରା ସାମ୍ନାରେ ହିଁ ଲସି ଦୋକାନ ଅଛି। ଲେଖା ବି ହେଇଛି ଅଗ୍ନିକୁଣ୍ଡକୁ ରାସ୍ତା, ମାନେ ଏଇ ସିଧାରେ ଅଗ୍ନିକୁଣ୍ଡକୁ ରାସ୍ତା ଅଛି। ଦେଖନ୍ତୁ ଆପଣମାନେ, ଏଇ ଯୋଉ ଯେତିକି ସବୁ ଦେଖୁଛନ୍ତି, ଯୋଉ ମାନେ ବ୍ରତ ଏକା ବାନ୍ଧା ହେଇଛି, ଯୋଉମାନେ ମାନସିକ କରିଥାନ୍ତି, ଯେମାନଙ୍କର ପୂରଣ ହୁଏ, ସେଇମାନେ ହିଁ ଏଇ ଯୋଉ ଶାଳ, ଏଇ ଯୋଉ ଗଛ ଦେଖୁଛନ୍ତି ଉପରେ, ଏ ଗଛ ସବୁ ହଉଛି ଶାଳ ଗଛ। ଯୋଉମାନଙ୍କର ହଉଛି ମନସ୍କାମନା ପୂରଣ ହୁଏ, ସେମାନେ ଆସିକି ଏଇଠି ବାନ୍ଧନ୍ତି। ଯୋଉ ମା ବାପା ମାନେ ମାନସିକ କରିଥାନ୍ତି ଛୁଆ ହବା ପାଇଁ, ସେମାନେ ଆସିକି ଛୁଆର ଚୁଟି ଏଇଠି ଦାନ କରନ୍ତି।
ଅନେକ ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା କରିଛନ୍ତି, ତେଣୁ ମୁଁ ଖିଲା ଭାଇକୁ ଅନୁରୋଧ କରିବି, ଆପଣ ଟିକେ ପାଣି ଚଲେଇଦେବେ ଏବଂ ପାଣି ଚଲେଇଦେଲେ ସମସ୍ତେ।
ହିଙ୍ଗୁଳାଙ୍କ ପୂଜା କଥା କହିବି, ତାହେଲେ ପୂର୍ଣ୍ଣିମା ପରେ ଯୋଉ ଶନିବାର କିମ୍ବା ମଙ୍ଗଳବାର ପଡ଼ିଥାଏ, ସେଇଦିନ ହିଁ ହିଙ୍ଗୁଳା ମେଳା ହୁଏ। ଆଜି ଶନିବାର। ଆଜି ଯଦି ମୁଁ ଡେଟ୍ କଥା କହିବି, ତାହେଲେ ଆଜି ହେଉଛି 15/2/2025। ଆଜି ହେଉଛି ହିଙ୍ଗୁଳା ମେଳା ଶନିବାର ଦିନ। ଆସନ୍ତୁ, ଆଉ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ ଟୋଟାଲ ତିନିଟା ମନ୍ଦିର ଅଛି। ଗୋଟେ ହେଉଛି ଜଗନ୍ନାଥ ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର, ତା ସହିତ ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର ଅଛି। ଟୋଟାଲ ତିନିଟା ମନ୍ଦିର ଅଛି। ଦେଖିପାରୁଥିବେ, ଏଇଠି ସବୁ ହଉଛି ଦୀପ ଏକା ଲଗାଉଛନ୍ତି। ତା ସହିତ ଯଦି ଏଇ ମନ୍ଦିରଟା କଥା କହିବି, ତାହେଲେ ଏଇ ମନ୍ଦିରଟା ହେଉଛି ଜଗନ୍ନାଥ ମନ୍ଦିର। ପ୍ରୟାଗରାଜ ମାନେ ୟୁପିରେ ଯୋଉ ଭଳିଆ ମାନେ କୁମ୍ଭ ମେଳା ପାଇଁ ଭିଡ଼ ଦେଖୁଛନ୍ତି, ଠିକ୍ ସେମିତି ଏଇଠି ମାନେ ହେଉଛି ବହୁତ ମାତ୍ରାରେ ଭିଡ଼ ଅଛି। ତା ସହିତ ଯଦି ଦେଖିପାରୁଥିବେ, ଯେଉଁମାନେ ମାନସିକ କରନ୍ତି, ସେମାନେ ହେଉଛି ମାଟିର ଘୋଡ଼ା ଏକା ବି ଦିଅନ୍ତି। ଦେଖିପାରୁଥିବେ, ଏଇଠି ହେଉଛି ବହୁତ ସାରା ଦେଇଛନ୍ତି, ତା ସହିତ ହେଉଛି ପଇସା ଏକା ବି ଦେଇଛନ୍ତି। ଆଉ ଏଇ ଗଛରେ ଦେଖିପାରୁଥିବେ, ସମସ୍ତେ ହେଉଛି ଧାଗା ବାନ୍ଧିଛନ୍ତି, ଦେଖନ୍ତୁ ସବୁ। ଆଉ ଏଇ ସାଇଡ୍ ଦେଇକି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସେଇଠୁ ଲମ୍ବା ଲାଇନ୍ ହେଇକି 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 ଦେଖିପାରୁଥିବେ, ଏଇଠି ଜଣେ ଭାଇ ବିକ୍ରି ବି କରୁଛନ୍ତି ଯେ କିଏ ଯଦି ବାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ହେଉଛି ବାନ୍ଧି ପାରିବେ। ଏଇ ସିଧାରୁ ଆସିକି ଏଇଠି ମନ୍ଦିରକୁ ଯାଉଛନ୍ତି। ମାନେ ଏଇଠୁ ମାନେ ମୁଁ ଫାଷ୍ଟ ସେଇ ମୁଣ୍ଡାରୁ ପୁରା ମନ୍ଦିର ଗେଟ୍ ସାମ୍ନାରୁ ଆସିକି ଏଇଠି ଲାଇନରେ ଛିଡ଼ା ହେଇଛି। ଏଇଠୁ ତାପରେ ପ୍ରଭୁଙ୍କୁ ଦର୍ଶନ କରିବା। ମୋ ଆଗରେ କେତେ ଜଣ ମାନେ ଛିଡ଼ା ହେଇଛନ୍ତି। ଆଉ ଯଦି ମୁଁ ମୋ ପଛ ଆଡ଼େ ଦେଖେଇବି, ତାହେଲେ ଦେଖନ୍ତୁ, ଏଇ ସାଇଡ୍ ଆଡ଼େ ବି, ପଛ ଆଡ଼େ ବି ଅଛନ୍ତି, ପୁରା ସେ ଲାଷ୍ଟ ମୁଣ୍ଡା ଯାଙ୍କେ। ଏଇଟା ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ଓ ମାଇ ଗଡ୍, ମାନେ ଦେଖିକି ଆତ୍ମା ଶାନ୍ତି ଲାଗିଗଲା। ଦେଖନ୍ତୁ, ଏଇଠି ତିନି ଜଣ ଠାକୁର, ଜଗା, ବଳିଆ ଆଉ ମାତା ସୁଭଦ୍ରା ଏଇଠି ପୂଜା ପାଉଛନ୍ତି। ଅତି ଚମତ୍କାର ମାନେ ମୂର୍ତ୍ତି ହେଇଛି। ଏବେ ଯେଉଁ ଆସିଛି 3ଟା, ଦେଖିପାରୁଥିବେ, 3ଟା 6 ହେଲାଣି। ସେଇପଟୁ ଆମେ ଆସିକି ଦେଖନ୍ତୁ, ଆମେ ସେଇପଟୁ ଆସିଲେ ଦେନ୍ ଆମେ ଏଇ ରାସ୍ତାରେ ଯିବା, ଏଇ ଗେଟ୍ରେ। ଦେଖିପାରୁଥିବେ, ମୋ ସହିତ ମୋ ସାନ ଭଉଣୀ ଆଉ ମୋ ମା ବି ଆସିଛନ୍ତି ଆଜି। ଏଇଟା ହେଉଛି ଦାନ ହୁଣ୍ଡି।
ତ ଏଇଠି ହେଉଛି ଦାନ ଦିଆଯାଉଛି। ଏମିତି କିଛି ହୁଣ୍ଡି ଅଛି। ଆଉ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ, ଧୀରେ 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 ବଢ଼ିବାକୁ ଲାଗିଛି। ଏଇ ସାଇଡ୍ ଦେଇକି ସମସ୍ତେ ଆସୁଛନ୍ତି। ତ ଦେଖିପାରୁଥିବେ, ସେଇ ସାଇଡ୍ରେ ମାନେ ଲୋକ ଏତେ ମାତ୍ରାରେ ଆସୁଛନ୍ତି, ମାନେ ମୁଁ ଭାବିଲି ବୋଧେ 3ଟା ହେଇଥିଲେ କମିଯିବ, କିନ୍ତୁ ମାନେ କୁହାଯାଏ ଯେ ପାଖାପାଖି 5ରୁ 6 ଲକ୍ଷ ଲୋକ ଗୋଟେ ଦିନରେ ହିଙ୍ଗୁଳା ମେଳା ଦେଖିବା ପାଇଁ ଆସନ୍ତି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଏଇ ଯେଉଁ ସାଇଡ୍ରେ ଯେଉଁ ମଣ୍ଡପଟା ଅଛି, ସେଇଟା ହେଉଛି ଜଗନ୍ନାଥ ମହାପ୍ରଭୁ ଯେଉଁ ଯେତେବେଳେ ଦେବସ୍ନାନ ପୂଜା ହୁଏ, ମାନେ ଏଇଠି ଆସିକି ସେ ଗାଧାନ୍ତି। ଯଦି ଜଗନ୍ନାଥ ମନ୍ଦିର ଭିତର କଥା କହିବି, ତାହେଲେ ଜଗନ୍ନାଥ ଠାକୁର ପୂଜା ପାଇବା ସହିତ ସେଇଠି ବାବା ଶିବ ଠାକୁର ମଧ୍ୟ ସେଇଠି ଜାଗାରେ ହିଁ ପୂଜା ପାଉଛନ୍ତି। ଦ୍ୱିତୀୟରେ ମୁଁ ପଳେଇ ଆସିଛି ମାଆଙ୍କ ମନ୍ଦିର ଦର୍ଶନ କରିବି ବୋଲି। ବାକି ଯଦି ଆପଣମାନଙ୍କୁ ସେ ସାଇଡ଼୍ରେ ଦେଖେଇବି, ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ ଯେ କେତେ ମାତ୍ରାରେ ଭିଡ଼ ହେଇଛି। ଦେଖନ୍ତୁ ସାଇଡ଼୍ରେ। ଏବେ ଚାଲନ୍ତୁ, ମାଆଙ୍କୁ ହେଉଛି ଦର୍ଶନ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଶ୍ରଦ୍ଧାଳୁମାନେ ପୁରା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ମାଆଙ୍କୁ ଦର୍ଶନ କରିବେ ବୋଲି। ସାଇଡ଼୍ରେ ଯଦି କହିବି, ତାହେଲେ ଏଇଠି ଭଲ ଗୋଟେ ସୁବିଧା କରିଦେଇଛନ୍ତି। ଦେଖିପାରୁଥିବେ, ଚାରିଆଡ଼େ CCTV ଲାଗିଛି। ଏଇଠି ଗୋଟେ CCTV ଲାଗିଛି, ତା ସହିତ ଦେଖନ୍ତୁ ଏଇଠି ବି। ଚାଲନ୍ତୁ ଯିବା, ଟିକେ ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ଦର୍ଶନ କରିସାରିକି ସାମ୍ନାରେ ଦେଖିପାରୁଥିବେ କେତେ ଭିଡ଼, ମାନେ ଯୁଆଡ଼େ ଦେଖିବେ ସେଇଆଡ଼େ ଚାରିଆଡ଼େ ଲୋକ। ଏବେ ଦାନ କୁଣ୍ଡି ଦେଇ ଦେଇଛନ୍ତି, ଏଇଠି ବି ଦାନ ଦେଇପାରିବେ। ଏଇଟା ମାଆଙ୍କ ମନ୍ଦିର ଦେଖିପାରୁଥିବେ। ମାଆଙ୍କ ମନ୍ଦିର ଯଦି ସାଇଡ଼ରେ କହିବି, ଦେଖିପାରୁଥିବେ ସବୁ ଶ୍ରଦ୍ଧାଳୁ ମାନେ ଆସିକି ଏଇଠି ଦେଖିପାରୁଥିବେ ହେଉଛି ଧାଗା ବାନ୍ଧିକି ଯାଇଛନ୍ତି। ସାଇଡ଼ରେ ବି ମାନେ ସବୁ ଗଛରେ ହେଉଛି ମାନେ ବାନ୍ଧି ଦେଇଛନ୍ତି। ତା ସହିତ ଦେଖିପାରୁଥିବେ ମାଟିର ବି ଦେଇଛନ୍ତି ଘୋଡ଼ା ଏକା। ମାଙ୍କର ପୁରା ପ୍ରତ୍ୟକ୍ଷ ରୂପକୁ ଦେଖିକି ମନ ପୁରା ଶାନ୍ତି ହେଇଗଲା। ସେଇଠି ଆକ୍ଚୁଆଲି ମୋବାଇଲ ଏକା ମାନେ ମନା କରୁଥିଲେ ଯେ ଫଟୋ ଏକା ଉଠେଇବନି ବୋଲି, ବଟ୍ କିଛି ନାହିଁ, ନିଜ ଆଖିରେ ମାଆଙ୍କୁ ଦେଖିକି ବହୁତ ହି ଶାନ୍ତ ଲାଗିଲା। ଆଉ ଉପରେ ଦେଖିପାରୁଥିବେ, ଏଇଠି ବ୍ୟାନର ଲଗେଇ ଦେଇଛନ୍ତି ଯେ ଦୀପ ଲଗାଯିବା ସ୍ଥାନ। ମୁଁ ଦୀପ ବି ନେଇ ଆସିଛି। ତ ଚାଲନ୍ତୁ ଟିକେ ଦୀପ ଲଗେଇକି ମାଆଙ୍କୁ ଟିକେ ଟିକେ ପ୍ରାର୍ଥନା କରିବା। ଆସନ୍ତୁ। ଏ ସାଇଡ଼ରେ ବି ଦେଖିପାରୁଥିବେ ସମସ୍ତେ, ଆଉ ଦୁଇ ଜଣ ଭଉଣୀ ବି ଅଛନ୍ତି ଯେ ଯୋଉ ଦୀପଟା ଲିଭି ଯାଉଛି ଜଳି ସାରିକି, ସେ ତଳେ ହେଉଛି, ଏଇ ତଳେ ଦେଖନ୍ତୁ, ଏଇ ତଳେ ହେଉଛି ପକଉଛନ୍ତି। ଆସନ୍ତୁ।
ବୁଲିକି ଯିବ ନା, ଚାଲ।
ହେଉଛି ଦୀପ ଜଳାଉଛନ୍ତି। ମୁଁ ଏଇଠି ଦୀପ ଜଳେଇଲି। ଆଉ ତା ସହିତ ଗୋଟେ ଭଲ ବ୍ୟବସ୍ଥା କ'ଣ କରିଛନ୍ତି ମୁଁ ଆପଣଙ୍କୁ କହୁଛି। ଦେଖିପାରୁଥିବେ, ମାନେ ଯେତିକି ଏଇ ଦୁଇ ଭଉଣୀ ଅଛନ୍ତି, ଏଇଟା ଗୋଟେ ଭଉଣୀ, ସେ ଭଉଣୀ, ମାନେ ଯେତେବେଳେ ଦୀପ ମାନେ ସରିଯାଉଛି, ସେମିତି ନୁହେଁ ଯେ ଦୀପ ଜଳାଉଛନ୍ତି ସେ ତଳେ ପକେଇ ଦେଉଛନ୍ତି। ଦୀପ ସରିଲା ପରେ ସେମାନେ ସେଇ ଗୋଟେ ବାଡ଼ି ଧରିଛନ୍ତି, ବାଡ଼ି ସାହାଯ୍ୟରେ ଦେଖିପାରୁଥିବେ ଦୀପ ଏତେ ମାତ୍ରାରେ ଦୀପ ଲଗେଇଛନ୍ତି, ତଳେ ହେଉଛି ଦୀପକୁ ପକଉଛନ୍ତି। ଦେଖିପାରୁଥିବେ ସାଇଡ଼ରେ ଏଇଟା ହେଉଛି ମାଆଙ୍କ ମନ୍ଦିର।
ଛୁଆଟା ମାଛ।
ଏଇଠୁ ବି ଦେଖିପାରୁଥିବେ ମାଆଙ୍କୁ ମୁଣ୍ଡିଆ ମାରା ହଉଛି। ବିଭିନ୍ନ ପ୍ରକାର ଚନ୍ଦନ କାଠ। ଭାଇ, ଏଇଟା ଚନ୍ଦନ କାଠ ତ? ଚନ୍ଦନ କାଠ, ଚନ୍ଦନ କାଠ ଦେଖିପାରୁଥିବେ। ଆଉ ତା ସାଇଡ଼ରେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସୁଲଭ ମୂଲ୍ୟରେ ପ୍ରସାଦ ଚାହୁଁଥିଲେ ଯିବାକୁ ରାସ୍ତା। ଏଇ ସାଇଡ଼୍ ଆଡ଼େ ମାନେ ପ୍ରସାଦ ଏକା ବି ମିଳୁଛି। ଝିଅମାନଙ୍କର ଭେରାଇଟି ଟାଇପ୍ର ଦେଖିପାରୁଥିବେ, ଏଠି କାନ ଫୁଲ ବି ମିଳୁଛି, ଦେଖିପାରୁଥିବେ।
ସାଇଡ୍ ଆଡ଼େ ମଉସା ଏଇଠି ଆମର ବିକ୍ରି କରୁଛନ୍ତି। ଆଲୁକନା ଭାଇ ବିକ୍ରି କରୁଛନ୍ତି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଠି ବି ଆପଣମାନେ ଏଇଠି ଯଦି ଆଣୁ ବି ନାହାନ୍ତି, ତାହେଲେ ଏଇଠି ଆପଣମାନେ ଇଜିଲି ପାଇଯିବେ। ଦେଖିପାରୁଥିବେ, ତା ସହିତ ଦୀପ ଏକା ବି ଏଇଠି ହିଁ ବିକ୍ରି ହେଉଛି। ଖାଇବା ପାଇଁ ବସନ୍ତିନି କି ମସିଣା, ସେଇ ଟାଇପ୍ର ଦେଖନ୍ତୁ, 7ଟାକୁ 100 ଟଙ୍କା। ଚୁଙ୍ଗା ଅଛି, ଯେଉଁମାନେ ହଜି ଯାଉଛନ୍ତି କି ଯେଉଁମାନେ ପାଉନାହାନ୍ତି, ତାହେଲେ ଆନାଉନ୍ସମେଣ୍ଟ କଲେ।
ପରିଡ଼ା ଜାଡରା, ରିତୁ ପରିଡ଼ା ଜାଡରାର ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ, ନହେଲେ ଆପଣଙ୍କର ଲୋକ ମନ୍ଦିର ସାମ୍ନାରେ ଠିଆ ହେଇଥିବେ ଦେଖନ୍ତୁ। ରିତୁ ପରିଡ଼ା ଜାଡରା, ଯଥାଶୀଘ୍ର ଆସନ୍ତୁ।
ଦେଖିପାରିଲେ?
ଆପଣଙ୍କର ଲୋକ ଆମର ସୂଚନା କେନ୍ଦ୍ରରେ ଅଛନ୍ତି। ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ସାକ୍ଷାତ କରନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ସୂଚନା କେନ୍ଦ୍ର। ଯେଉଁମାନେ ବି ହଜି ଯାଉଛନ୍ତି କି ଯାହା ବି ମାନେ ତାଙ୍କ ହାତ ଛାଡ଼ି ଦେଉଛନ୍ତି, ତ ଏଇଠି ଆସିକି ଏଇ ସୂଚନା କେନ୍ଦ୍ରରେ ସେମାନେ ହେଉଛି କହିଲେ, ସେମାନେ ହେଉଛି ଏଇଠି ଆନାଉନ୍ସ କରୁଛନ୍ତି।
ବାରି, ପୁରୁଣା ବାରିପଦାର ଯଥାଶୀଘ୍ର ଆସନ୍ତୁ।
ଦେଖିପାରୁଥିବେ ଏଇଠି।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ତାଳ ପକା ମଣ୍ଡପକୁ ରାସ୍ତା, ମାନେ ଏଇଠି ଯୋଉ ଛୁଆମାନଙ୍କୁ ଯୋଉ ଚୁଟି ଦାନ କରାଯାଏ, ଏଇ ରାସ୍ତାଟାରେ ଗଲେ ଆପଣମାନେ ପାଇଯିବେ।
ସୁଫଳ ଧରେ ଏ ସୃଷ୍ଟିର ଅଭାବ ଦୂର ହୁଏ, ପରିବେଶ ସୁରକ୍ଷିତ ଏବଂ ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ବିଚରଣ କରନ୍ତି।
ଏଇଠି ଦେଖିପାରୁଥିବେ, ପାଣି ନଉଛନ୍ତି ଟାଙ୍କିରୁ।
ସେଇ ହିଙ୍ଗୁଳେଶ୍ୱରୀ ମା ଆଜି ହେଉଛି ବଡ଼ ପୂଜା।
ମା ହିଙ୍ଗୁଳାଙ୍କ ମନ୍ଦିରରେ ଖଜା ଏକା ବି ସବୁ ବିକ୍ରି ହଉଛି। ଦେଖିପାରୁଥିବେ, ଏଇଠି ଆପଣମାନେ ଖଜା ଏକା ବି କିଣିକି ଘରକୁ ନେଇକି ଯାଇପାରିବେ। ଏ ସାଇଡ୍ ପିଇବା ପାଣି, ଏଇଠି ଲୋକମାନେ ସବୁ ପିଉଛନ୍ତି ପାଣି। ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ, କଦଳୀ କାନ୍ଧି ଯଦି ଆପଣମାନେ ଆଣୁନାହାନ୍ତି, ତାହେଲେ ଏଇଠି ବିକ୍ରି ବି ହେଉଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇଠି କିଣିକି ବି ହୁଣ୍ଡିରେ ଆପଣମାନେ ପକେଇ ପାରିବେ। ତା ସହିତ ଦେଖିପାରୁଥିବେ, ଏଇଠି ନଡ଼ିଆ ବି ବିକ୍ରି ହେଉଛି। ମାଆଙ୍କର ଏଇଠି ଫଟୋ ବି ବିକ୍ରି ହେଉଛି। ଦେଖିପାରୁଥିବେ, ଏମିତି ସମସ୍ତେ ମିଳିଯିବେ। ଭୋଗ ହେଉଛି, ଆପଣମାନେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କିଣିପାରିବେ। ଏଇଠି ନନା ଦେଖିପାରୁଥିବେ, ସମସ୍ତଙ୍କୁ ଟୀକା ଲଗାଉଛନ୍ତି ଆଉ 10 ଟଙ୍କା ନେଉଛନ୍ତି। ଏବେ ମୁଁ ହୁଣ୍ଡି ପାଖରେ ଆସିକି ପହଞ୍ଚିଗଲି। ଆଉ ଯଦି ତା ସାଇଡ଼୍ ଆଡ଼େ ଦେଖିବି, ଦେଖନ୍ତୁ, ଜଣେ ଆଣିଛନ୍ତି କଦଳୀ ଖାନ୍ଦି, ସେ ନା ଏଇ ହୁଣ୍ଡିରେ ପକେଇବେ। ଦେଖନ୍ତୁ, ଏଇଠି ଏମିତି ଲୋକମାନେ ଅଛନ୍ତି ଯେ ଯେଉଁମାନେ ମାନେ ଦୁରିଆକୁ ଫିଙ୍ଗି ପାରୁନାହାନ୍ତି, ମାନେ ସେଇଠି ଦେଖନ୍ତୁ, ସେ ଭାଇ ନେଇକି ଫିଙ୍ଗିଦେଲେ। ଦେଖିଲେ ତ, ମାନେ ମା କେତେ ସାରା ଦେଖିପାରୁଥିବେ, କେତେ ସାରା କୁ ଯେଉଁମାନେ ବି ଆସନ୍ତି, ସେମାନେ ତାଙ୍କ ମନସ୍କାମନା ପାଇଁ ଯେଉଁ ପୂରଣ ହେଇଗଲେ କଦଳୀ କାନ୍ଧି ଏକା ତ ଦିଅନ୍ତି ଦିଅନ୍ତି, ତା ସହିତ ଘରୁ କୁଟା ବି ଆଣିକି ଏଠି ପକା ହୁଏ। ଦେଖିପାରୁଥିବେ, କୁଟା ବି ଫିଙ୍ଗା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇଠି ଯେଉଁମାନେ ମାନସିକ କରିଥାନ୍ତି, କଦଳୀ କାନ୍ଧି, ନଡ଼ିଆ, ଦୀପ, ଧୂପ, ଘିଅ ଦବା ସହିତ ସେମାନେ ହେଉଛି କୁଟା, ନିଜ ଘରୁ କୁଟା ଆଣିକିନା ବି ହେଉଛି ପକାନ୍ତି, ଯାହାଫଳରେ କି ଯେତେବେଳେ ଜଳିବା ସମୟରେ ଏଇଠି ସାହାଯ୍ୟ କରେ। ଆଉ ଏବେ ଯାକେ ବି, ଏବେ ଟାଇମ୍ ହେଉଛି 3ଟା 40 ହେଲାନି, ଏବେ ବି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକି ମାଙ୍କୁ ଦର୍ଶନ କରିବା ସହିତ ହୁଣ୍ଡିରେ ଅଗ୍ନି ଜଳା ହେବା ପାଇଁ ଅପେକ୍ଷା କରିଛନ୍ତି। ଏଇ ଯୋଉ ଅରେଞ୍ଜ କଲରର ଯେଉଁମାନେ ବି ପିନ୍ଧିଛନ୍ତି, ସେମାନେ ଯୋଉ ଦେଖନ୍ତୁ, ଏଇଠି ଯଦି ପଡ଼ିଯାଉଛି, ତାହେଲେ ସେମାନେ ସମସ୍ତେ ଉଠେଇକି ଏକାଥରେ ଏଇ ହୁଣ୍ଡିରେ ପକାଉଛନ୍ତି। ଦେଖନ୍ତୁ, ସାଇଡ଼ରେ ଦେଖିପାରୁଥିବେ, ସାଇଡ଼ରେ କେତେ ଫିଙ୍ଗା ହେଉଛି ଦେଖନ୍ତୁ। କୁମ୍ଭ ମେଳା ଭଳିଆ ଏଇଠି ଭିଡ଼ ଅଛି, ମାନେ ପ୍ରୟାଗରାଜ ୟୁପି ଭଳିଆ। ତ ଦେଖିପାରୁଥିବେ, ମୁଁ ନଡ଼ିଆ ହେଉଛି ମାଙ୍କୁ ହେଉଛି ଏଇ ହୁଣ୍ଡିରେ ପକେଇବି। ପୁରା ଜୋର ସେ ପକେଇଲେ ଏକାଥରେ ପୁରା ମାନେ ମଝିରେ ଯାଇକି ପଡ଼ିଲା।
ହରି ଓମ୍ ପୂର୍ଣ୍ଣାହୁତି ଘୃତାଭିଷେକ ଘୃତାଭିଷେକ କର୍ମ କର୍ମାର।
ସାର୍ ହେଉଛି ଆମକୁ ପଚାରିଲେ ଯେ ଜରି ନେଇକିନା ନା ଜରି ବିନା, ମାନେ ଜରି ଆପଣମାନେ ଯେବେ ବି ଆସୁଛନ୍ତି, ଜରି ସିଧା ଡାଇରେକ୍ଟ ପକେଇବେନି। ଯାହା ବି ଆପଣମାନେ ଆଣିଥିବେ, ଖାଲି ତା ହିଁ ପକେଇବେ, ଜରି ଏକା ଟୋଟାଲି ହେଉଛି ପକେଇବେନି। ଦେଖିପାରୁଥିବେ, ଦେଖନ୍ତୁ ମାଙ୍କର ମାନସିକ ଡୋରି। ଭାଇ ଆମର, ଭାଇ, ଘରୁ କୁଟା ଆଣିଛ? ଦେଖିପାରୁଥିବେ, ମୁଁ କହୁଥିଲି ଯୋଉ କୁଟା ବି ଦିଆଯାଏ, ଏଠି ଭାଇ ଆମର ନେଇକି ଆସିଛନ୍ତି କୁଟା। ମାନେ ଏତେ, ମାନେ ଏଇଟା ପୁରା ଖାଲି ଥାଇ ହେଲା, ବାକି ଏବେ ଦେଖନ୍ତୁ ଏତେ ପକେଇଛନ୍ତି, ଏତେ ପକେଇଛନ୍ତି, ପୁରା ଫୁଲ କରିଦେଇଛନ୍ତି। ଦେଖିପାରୁଥିବେ, ଭାଇମାନେ କେତେ ବଡ଼ ବଡ଼ କଦଳୀ କାନ୍ଦି ସବୁ ଆଣିକି ଦଉଛନ୍ତି। ଦେଖିପାରୁଥିବେ, ସେଇ ଯୋଉ ଭାଇ ଏଇ ସାଇଡରେ ଛିଡା ହେଇଛନ୍ତି, ଏଇ ଭାଇ ଦେଖନ୍ତୁ, ଏଇ ଯୋଉ ଭାଇ, ଏଇ ଭାଇ ମାନେ ଘିଅ ଏକା ପକଉଛନ୍ତି ଏବେ। ତାପରେ ଏବେ ହେଉଛି ଏଇଟା ଜଳା ହବ। ମାନେ ଭାବୁଥିବେ ଯେ ହୁଣ୍ଡିରେ ନିଆଁ ଲଗେଇଲେ ଏତେ ସବୁ ଜିନିଷ ଗୋଟେ ଦିନରେ ମାନେ ହଉଛି ଲିଭିଯିବ କି? ବାକି ସେମିତି କିଛି ନାହିଁ। ଆଜି ନିଆଁ ଲଗେଇଲେ ମାନେ 7 ଦିନ 8 ଦିନ ଧରିକି ନିଆଁ ହଉଛି ମାନେ ଜଳୁଥାଏ। ତ ସେଥିପାଇଁ ଗୋଟେ ଦିନରେ ନିଆଁ ଲିଭେନି, ଏମିତି 7 ଦିନ 8 ଦିନ ଧରିକି ନିଆଁ ଏଇଠି ଲାଗିକି ରହିଥାଏ। ମାନେ ବହୁତ ବଡ଼ ହୁଣ୍ଡିଟା ନା, ସେଥିପାଇଁ। ଜଣେ ମୁଁ ପଚାରିଲି ଯେ କେତେବେଳେ ଅଗ୍ନି ସଂଯୋଗ କରାହବ, ସେ କହିଲେ ଯେ ମୋତେ ଏବେ ତ ଧୀରେ ଧୀରେ ଚାଲିଛି, ତା ସହିତ 4:30 ଯାକେ ପୁରା ନିଆଁ ଜଳିବାକୁ ଆରମ୍ଭ ହେଇଯିବ। ଆଉ ଏଇ ସାଇଡ୍ରେ ଯୋଉ କୁଟା ଘରଟା ଅଛି, ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଯଜ୍ଞ ହେଉଛି ଚାଲ। ବି ବିକ୍ରି ହେଉଛି ପାଇଁ ଲସି ଦୋକାନ।
ଜଲ୍ଦି ଆସ ଆଉ ରମଣୀ ଏଠାକୁ ଧରିକି ଆସ, ଏଠି ଆମେ ରହିଛ।
ଯଜ୍ଞ କୁଣ୍ଡ ପାଇଁ ପ୍ରବେଶ ହେଉଛି କରିବା ପାଇଁ ରାସ୍ତା। ଏଇଠି ହେଉଛି ଯଜ୍ଞ ହେଉଛି, ଏଇଠି ଯଜ୍ଞ ହେଉଛି କରାହେଉଛି। ଏବେ ଯେହେତୁ 4ଟା ହେଇଗଲାଣି, ଏବେ ପୁରା ବନ୍ଦ ହେଇଗଲା। ଏବେ ହେଉଛି ସେଇଠି ନିଆଁ ଜଳା ଆରମ୍ଭ ହେଉଛି। ଏମିତି କିଛି ଲୋକମାନେ ଏଇଠି ଅଛନ୍ତି। ଆଉ ଯେତିକି ସବୁ ଦେଖିପାରୁଥିବେ, ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ଏଇ ସଂଘର ମେମ୍ବର, ଆଉ ସେମାନେ ହେଉଛି ଲୋକଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ପୂଜା ବି ହେଉଛି। ମାନେ ଆଣିଥିଲେ ନଡ଼ିଆ ସହିତ ଯେଉଁ ଜରି ଆଣିଥିଲେ, ଦେଖିପାରୁଥିବେ ସବୁ ଜରିକୁ ଏଇଠି ଏକତ୍ରିତ କରାହେଇଛି। ଦେଖନ୍ତୁ। ବଳଭଦ୍ର ସୁଭଦ୍ରା ମନ୍ଦିର ଉନ୍ନତି ନିମନ୍ତେ ମୁକ୍ତ ହାତରେ ଦାନ ଦିଅନ୍ତୁ, ଏଠି ଲେଖା ହେଇଛି। ଆସନ୍ତା ଶିବରାତ୍ରି ନିମନ୍ତେ ଜାଗର ଜାଳିବା ପାଇଁ ମାଙ୍କ ପୀଠରେ ବ୍ୟବସ୍ଥା କରାଯାଇଛି, ଏମିତି ଲେଖା ହେଇଛି, ଦେଖିପାରୁଥିବେ। ସଂଯୋଗ କରାଯିବ।
ଜୟ ଶ୍ରୀ ରାଧେ।
ମାନସିକ ଘୋଡ଼ା ବି ହଉଛି ଦିଆଯାଏ। କୁକୁଡ଼ା ବି ଦେଖିପାରୁଥିବେ ଏଇଠି ବିକ୍ରି ହଉଛି। ଚଣା ଏକା ଏଇଠି ସବୁ ବିକ୍ରି ହଉଛି, କାଜୁ ଏକା ବି। ବେଲୁନ ଦୋକାନ, ତା ସହିତ ଦେଖିପାରୁଥିବେ ଏଠି ଖେଳନା ଦୋକାନ ବି ଅଛି, ବମ୍ବେ ଲଡୁ ଦୋକାନ ବି। ପାଖାପାଖି ବୋଧେ 500 1000 କାନ୍ତର ଖାଲି ବୋଧେ ଦୋକାନ ହଉଛି ବସିଛି। ଦେଖିପାରୁଥିବେ ଏଠି ବଇଁଶୀ ଏକାର ବି। କାମଧନ୍ଦା.com, ଆଉ ତା ସହିତ ଏଠି ଫ୍ରିରେ ରେଜିଷ୍ଟ୍ରେସନ କରି ହେଉଛି। ଏମିତି କିଛି ତାଙ୍କ ମୋବାଇଲ ନମ୍ବର ଦେବା ସହିତ ଏଇଠି ଲେଖା ହେଇଛି। ବାଲା ଦେଖିପାରୁଥିବେ ଏଇଠି ଶାଢ଼ୀ ମିଳୁଛି 100 ଟଙ୍କା। ସୂତାର ଶାଢ଼ୀ ବି 100 ଟଙ୍କା, ସବୁ 100। ଆଉ ଏଇଟା ବି 100, 100। ଦେଖିପାରୁଥିବେ 100 ଟଙ୍କା। ଏ କଲରଟା ତ ବଢ଼ିଆ ହିଁ ଲାଗୁଛି, ଭଲ ହେଇଛି। ଏଇ କଲରଟା ବି ଭଲ ଲାଗୁଛି। ଏଇ ସାଇଡ଼ରେ ବି ଦେଖିପାରୁଥିବେ ଶାଢ଼ୀର ପୁରା ଦୋକାନ ଲଗେଇଛନ୍ତି ଆଉ ସମସ୍ତେ କିଣୁଛନ୍ତି। ତ ଭେଲପୁରୀ ଏଇଠି ଦେଖିପାରୁଥିବେ ମିଳୁଛି। ପାଖାପାଖି 8ରୁ 10 କିଲୋମିଟର ଚାଲିଛି, ମାନେ ପାଦ ଏତେ ବଥା ହଉଛି, ମାନେ କୁହନ୍ତୁନି। ଦେଖିପାରୁଥିବେ ପୁରା ଖାଲି ପାଦରେ ସେତେବେଳୁ ଧରିକି ଚାଲିଛି। ବାପାରେ, ଖାଲି ହରେନ୍ ମାରି ମାରି ଯାଉଛନ୍ତି, ଗାଡ଼ି ତ ନାହିଁ। ଆଉ ଦେଖାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ, ଜାଲ ବି ଏଠି ବିକ୍ରି ହଉଛି। ମାଙ୍କୁ ଦର୍ଶନ କରିକି ଭଲ ଲାଗିଲା। ମାଛ ଜାଲ ଏଠି ବିକ୍ରି ହଉଛି। ଭେଜର ଚାଉମିନ ମିଳୁଛି। ଭାଇଙ୍କୁ ଗୋଟେ ଅର୍ଡର ଦେବା ଯେ ଭେଜ ଚାଉମିନ ଗୋଟେ। ଭାଇ, ମୋତେ ଗୋଟେ ଭେଜ ଚାଉମିନ ଦିଅ। ଭାଇଙ୍କ ପାଖରୁ ଏଠି ନେବା। ଏଇ ସାଇଡ଼ରେ ଦେଖିପାରୁଥିବେ ଏପଟେ ଚାଟ୍ ବି ବିକ୍ରି କରୁଛନ୍ତି। ଆଉ ଯଦି କ୍ରାଉଡ୍ କଥା ଆପଣମାନଙ୍କୁ ଦେଖେଇବି ତାହେଲେ ଦେଖନ୍ତୁ, ଆଉ ବହୁତ ସାରା ପୋଲିସ ଅଛନ୍ତି। ବେଶୀ ମାତ୍ରାରେ ଯଦି ଭିଡ଼ ହେଲା ତାହେଲେ ନିୟନ୍ତ୍ରଣ କରିବା ପାଇଁ। ଦେଖିପାରୁଥିବେ ସାଇଡ଼୍ ଆଡ଼େ ଲୋକ ବି ସବୁ ଆସୁଛନ୍ତି।
ଚାରିଟା ତ ଯା, ସେଇଠି ଯା, ଚାରିଟା ତାଙ୍କର ଯା।
ଦୁଇଟା ଭାଇ ଚାମଚ ଦେଇଦେବେ।
ତିନିଟା ନା?
ଦୁଇଟା ଦେଇଦିଅନ୍ତୁ ମୋତେ। ଗରମ ଗରମ ଭେଜ ଚାଉମିନ ଗୋଟେ ନେଲି ଖାଇବି ବୋଲି, ମାନେ ଏତେ ମାତ୍ରାରେ ଭୋକ ଲାଗୁଛି। ଟି ସାର୍ଟ ମିଳୁଛି 150 ଟଙ୍କାରେ। ଟି ସରିଲା, ଏବେ ଭେଜ ଚାଉମିନ ଖାଇବା। ଲିଜା, ଭୋକ ଲାଗୁନି? ହେଁ,
ବହୁତ।
ଖାଇଦେ। ଏଇଠି ମାନେ କିଛି ନନଭେଜ ମିଳୁନି, ସବୁ ଭେଜ୍ର ହିଁ ମିଳୁଛି। ତ ହେଉଛି ଗରମ ଗରମ ଯେହେତୁ ହେଉଥିଲା। ଆଉ ଯଦି ମୁଁ ଟେଷ୍ଟ କଥା କହିବି ଆଉ ପ୍ରାଇସ୍ କଥା କହିବି, 30 ଟଙ୍କା ନେଲେ ଭେଜ୍ର, ଆଉ ଠିକ୍ ହିଁ ମାନେ ଲାଗୁଛି।
ବହୁତ ଆହୁରି ଭଲ ଲାଗୁଛି।
ଭଲ ଲାଗୁଛି ନୁହେଁ କି? ଏମିତିରେ ଆମେ ଅଧିକା ପ୍ରାଇସ୍ ଦେଇକି ବି ଖାଉ, କିନ୍ତୁ ମାନେ ଏତେ ଭଲ ନଥାଏ। ବାକି ଏଇଟା 30 ଟଙ୍କାରେ ଭଲ ଅଛି। ମାନେ ଗୋଡ଼ ହାତ ମୁଣ୍ଡ ଖାଲି ଧୂଳି ହିଁ ଧୂଳି ହେଲା। ମାନେ ଟୋଟାଲି ମାନେ ଏତେ ଚାଲିଛି ଆଜି, ମାନେ ବିଶ୍ୱାସ କରିବେନି, ମାନେ ସେଇ 10-12 କିଲୋମିଟର କାନ୍ତର ଖାଲି ଚାଲିଛି। ମୁଁ ଆକ୍ଚୁଆଲି ଯୋଉଠି ଗାଡ଼ି ରଖିଲି, ସେ ଭାଇ ମୋତେ କ'ଣ କହିଲେ ନା, କହିଲେ, ମୁଁ ପଚାରିଲି ଆଗକୁ ଷ୍ଟାଣ୍ଡ ଅଛି, ସେ କହିଲେ ନା ନାହିଁ। ମୁଁ ରଖିଦେଲି। ସେଇଠୁ ସେ ବିଲ ବିଲ ଦେଇ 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 ଆମେ ଯାଇକି ମାଆଙ୍କୁ ଦର୍ଶନ କଲେ, ଆଉ ବହୁତ ହି ଲେଟ୍ରେ ଦର୍ଶନ କଲେ, ବାକି ଭଲସେ ଆମର ଦର୍ଶନ ହେଲା। ଏବେ ଚାଲନ୍ତୁ ଟିକେ ଖାଇଦେବା, ମାନେ ଏତେ ମାତ୍ରାରେ ଭୋକ ଲାଗୁଛି ଯେ ମାନେ କୁହନ୍ତୁନି। ଲିଜା ତ ତାର ଖାଇଲେ, ଆପଣମାନେ ଦେଖିଲେ। ଏବେ ମୁଁ ଟିକେ ଖାଇବି ଯେ କେମିତି ଲାଗୁଛି। ପୁରା ଗରମ ଗରମ ଅଛି। ତା ସହିତ ଦେଖିପାରୁଥିବେ ଏଇଟା ହେଉଛି କୋବି। ଟେଷ୍ଟ ଯଦି କଥା କହିବି ତାହେଲେ ବହୁତ ଭଲ ଅଛି। ମାନେ ଏ ମେଳା ଭିତରେ ଏତେ ଭଲ ଖାଇବା ଭାବି ବି ନଥିଲି। ଆଉ ପୁଣି ପେଟରେ ଯେ ଏତେ ମାତ୍ରାରେ ଭୋକ କୁହନ୍ତୁନି। ଆମ ପାଇଁ ପୁଣି ଆହୁରି କି କି ସବୁ ଧରିକି ଆସିଛି। କି ଆଣିଛୁ ଗୋ? ଚାଟ୍। ଓ ଯା ହଉ, ଏଇଟା ମୋର ବିନା ପିଆଜ ବାଲା ବୋଧେ। ଯା ହଉ, ଚାଲନ୍ତୁ। ଏ ଦେଖିପାରୁଥିବେ ଲିଜାର ଏଇଟା ପିଆଜ ଫିଆଜ ସବୁ ପଡ଼ିଛି। ମୁଁ ଯେହେତୁ ପିଆଜ ଫିଆଜ କିଛି ଖାଇବିନି, ସେଥିପାଇଁ ମୋର ହେଉଛି ଘୁଗୁନି ଆସିଗଲା।
ପୁରା ଫାଲତୁ।
ପୁରା ଫାଲତୁ ଲାଗୁଛି, ଭଲ ଲାଗୁନି। ଏହେ, ସିଝିନି। ଏହେ, ଏଇଟା ତ ଲିଜା ଟେଷ୍ଟ କରିକି କହିଲା ଯେ ସିଝିନି, ଟୋଟାଲି ଭଲ ହିଁ ଲାଗୁନି। ତାହେଲେ ଚାଉମିନଟା ହିଁ ଆମ ପାଇଁ ବେଷ୍ଟ। ପୁରା ମାନେ କଞ୍ଚା କଞ୍ଚା ଲାଗୁଛି, ସିଝିନି, ପୁରା କଞ୍ଚା କଞ୍ଚା, ସିଝିନି। ଆଉ ଏଇ ଯୋଉ କ'ଣ କୁହନ୍ତୁ ନା, ମସଲାର ଯୋଉ ନୁହେଁ କି ଅଦା ରସୁଣ ପେଷ୍ଟ, ପୁରା ସେଇ ସ୍ମେଲଟା ହିଁ ଆସୁଛି। ଟୋଟାଲି ସିଝିନି, ପୁରା ବେକାର। ମେଳାରେ ନା ବିଭିନ୍ନ ପ୍ରକାର ଗେଣ୍ଡୁ ଗଛ ମିଳୁଛି, ଦେଖିପାରୁଥିବେ। ଏକ୍ଜିଟ୍ ଗେଟ୍, ତାହେଲେ ଇଣ୍ଟରନେଟ୍ କିମ୍ବା ମୋବାଇଲ ଫୋନ୍ କଲିଂ କିଛି ହିଁ ଚାଲୁନି, ମାନେ ନେଟୱାର୍କ ହିଁ ନାହିଁ ଏଇଠି ଟୋଟାଲି। ଯଦି ଟାଇମ୍ କଥା କହିବି, ତାହେଲେ ଟାଇମ୍ ଏବେ ବାଜିଛି ହେଉଛି 4ଟା 46। ଖାଇବା ପିଇବା ମୋର ହେଇଗଲା। ଆପଣମାନେ ଯଦି ଚାହୁଁଛନ୍ତି ମେଳା ବୁଲିବା ପାଇଁ, ତାହେଲେ ଆପଣମାନଙ୍କୁ ଆର ବର୍ଷ ଆସିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ହିଙ୍ଗୁଳା ମାଙ୍କୁ ଦର୍ଶନ କରିବେ, ତାହେଲେ ପ୍ରତିଦିନ ଏଇଠି ପୂଜା ପାଉଛନ୍ତି ମା ହିଙ୍ଗୁଳା। ଆପଣମାନେ ଆସିଲେ ପୂଜା କରିକି ଯାଇପାରିବେ। ଆଉ ମେଳା ତ ମାନେ ଏତେ ମାତ୍ରାରେ ଭିଡ଼ ଅଛି, ଆପଣଙ୍କୁ ଫିଲ୍ ହେବ ଯେ ଆପଣ ହେଉଛି ପ୍ରୟାଗରାଜରେ ଆସିକି ପହଞ୍ଚି ଯାଇଛନ୍ତି। ଭିଡ଼ ମାନେ ବହୁତ ମାତ୍ରାରେ ହେଇଛି, ଧୂଳି ଉଡ଼ି ଯାଉଛି। ମାନେ ଯେଉଁ ଲୋକମାନେ ଆସୁଛନ୍ତି ନା, ମୁଣ୍ଡ ସାରା ଗୁଡ଼ ପୁରା ହେଉଛି ମାନେ ଧୂଳି ହେଇଯାଇଛି। ଏଠି ଭଲ ଲାଗିଛି, ଆପଣମାନେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। ପୁରାପୁରି ସମ୍ପୂର୍ଣ୍ଣ ମାଗଣା, ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି, ବାଲେଶ୍ୱରର ରିଡେଭଲପମେଣ୍ଟ ଯେଉଁ ହେଇଛି ବସଷ୍ଟାଣ୍ଡ, ତ ସେଇ ଭିଡ଼ିଓଟିକୁ ବି ଯାଇକି ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।